ପର ଘରେ ମୂଲ ଖଟୁଛନ୍ତି ଆଇଟିଆଇ ଟପ୍ପର। ସମସ୍ତେ ଧନ୍ଦାମୂଳକ ଶିକ୍ଷା ପାଇବେ। ତାଲିମ ସରିବା ପରେ ସେମାନଙ୍କୁ କର୍ମ ନିଯୁକ୍ତି ସୁଯୋଗ ଦିଆଯିବ। ଚାକିରି ପାଇଁ କେହି ଚିନ୍ତା କରିବେ ନାହିଁ। ଏମିତି ଡିଣ୍ଡିମ ପିଟି ସରକାର ବିଭିନ୍ନ ଜିଲ୍ଲାରେ ସ୍ଥାପନ କରିଛନ୍ତି ଶିଳ୍ପ ତାଲିମ କେନ୍ଦ୍ର ଅନୁଷ୍ଠାନ ବା ଆଇଟିଆଇ। ଏହା ଯେ ସରକାରଙ୍କର ଧୂଆଁବାଣ ବୋଲି କେହି ମଧ୍ୟ କହିପାରିବେ। ଆସନ୍ତୁ, ଜଣେ ଆଇଟିଆଇ ଛାତ୍ରଙ୍କ ଜୀବନ ସଂଘର୍ଷକୁ ନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ପର ଘରେ ମୂଲ ଖଟୁଛନ୍ତି ଆଇଟିଆଇ ଟପ୍ପର। ଭଲ କରି ପଢ଼ନ୍ତୁ ଏଇ ପୋଷ୍ଟରକୁ। ଲେଖା ହେଇଛି, "ପଢ଼ାଇ କେ ସାଥ ଭି, ପଢ଼ାଇ କେ ବାଦ ଭି"। କିନ୍ତୁ ପଢ଼ା ସରିବା ପରେ ଜଣେ ନିଯୁକ୍ତି ନ ପାଇ କିଭଳି ପର ଘରେ ମୂଲ ଖଟୁଛି, ଜାଣିବା ପରେ ଏହି ପୋଷ୍ଟରର ବିଶ୍ୱସନୀୟତା ଉପରେ ଆପଣ ପ୍ରଶ୍ନ କରିବାକୁ ବାଧ୍ୟ ହେବେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମର ଚନ୍ଦ୍ରମଣି ମାଲି ଏବଂ ସୁମିତ୍ରା ମାଲିଙ୍କ ପୁଅ କ୍ଷିତେନ୍ଦ୍ର ମାଲି 2021 ମସିହାରେ ଖଡ଼ିଆଳ ବ୍ଲକ ବାଦି ଗ୍ରାମରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଏମ୍ଏମ୍ଭି ଟ୍ରେଡ୍ରେ ନାମ ଲେଖାଇଥିଲେ। ସେଠାରେ ଭଲ ଭାବରେ ତାଲିମ ପ୍ରାପ୍ତ ହୋଇ ଦୁଇ ଚକିଆ, ଚାରି ଚକିଆ ଏବଂ ବିଦ୍ୟୁତ୍ ଚାଳିତ ଗାଡ଼ିର ମରାମତି ଓ ରକ୍ଷଣାବେକ୍ଷଣ ଉପରେ ଦକ୍ଷତା ହାସଲ କରିଥିଲେ। ବିଭିନ୍ନ ଶିଳ୍ପ କେନ୍ଦ୍ର ଯାଇ ଶିଖିବା ସହିତ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ହୋଇଥିବା ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ 97.92% ମାର୍କ ରଖି ଓଡ଼ିଶାର ଟପ୍ପର ବି ହୋଇଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ବାଦି ଶିଳ୍ପ ତାଲିମ କେନ୍ଦ୍ରରେ ଖୁସିର ମାହୋଲ ଖେଳିଯାଇଥିଲା। ତାଙ୍କ ପରିବାରର ଖୁସି କହିଲେ ନ ସରେ। ଅଭାବ ଅସୁବିଧାରେ ଚଳୁଥିବା ପରିବାର ଦୁଃଖ ଏବେ ସରିଯିବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ 3 ମାସ ବିତିବା ପରେ ମଧ୍ୟ କର୍ମ ନିଯୁକ୍ତି ମିଳୁନି କି ମିଳିବାର ଆଶା ବି ଦିଶୁନି। କ୍ଷିତେନ୍ଦ୍ରଙ୍କ ପରିବାର ଗରିବ ଶ୍ରେଣୀର। ନିଜର ଜମିବାଡ଼ି ନଥିବାରୁ ପର ଘରେ ମୂଲ ଖଟନ୍ତି। ପୂର୍ବରୁ ଧାର କରଜ କରି ତିନି ଝିଅକୁ ବାହା କରିଥିବା ଚନ୍ଦ୍ରମଣିଙ୍କ ଆଶା ଥିଲା, ପୁଅ କୂଳରେ ଲାଗିଲେ ଅଭାବ ଘୁଞ୍ଚିଯିବ। ହେଲେ ସେଇ ପୁଅ ରାଜ୍ୟ ଟପ୍ପର ହୋଇ ମଧ୍ୟ ଏବେ ବାପା ମାଙ୍କ ସହ ପର ଘରେ ମୂଲ ଲାଗୁଛି।
ନମସ୍କାର, ମୋର୍ ନାଁ କ୍ଷିତେନ୍ଦ୍ର ମାଲି ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ITI ଖଡ଼ିଆରରେ ପଢ଼ୁଥିଲି। ଆଉ ହେମେ ସେ ପାଖେ ଆମକୁ ପଢ଼ୁଥିଲେ ଆମ ଟ୍ରେଡ୍ ଟିଚର୍ ଶ୍ରୀ ଶୁଭ୍ରରଞ୍ଜନ ମହାନ୍ତି ସାର୍। ଆଉ ଆମେ ସେନ ଟୁ ହ୍ୱିଲର୍ରୁ ନେଇକରି ଫୋର୍ ହ୍ୱିଲର୍, ଇଲେକ୍ଟ୍ରିକ୍ ଭେହିକିଲ୍ ତକ ମେଣ୍ଟେନାନ୍ସ କାମ ଶିଖିଛୁ। ସ୍କିଲ୍ କନକ୍ଲେଭ୍ରେ ବି ମୁଇଁ ଯାଇଥିଲି ଆଉ ଆମର ଦୁଇଟା ପ୍ରଡ଼କ୍ଟ ସେଲ୍ ବି କରିଥିଲୁ। ତ ସାର୍, ଆମେ ମାନେ ଆଉ ମୁଇଁ ଷ୍ଟେଟ୍ ଟପ୍ପର ହେଇଥିଲି MMV ଟ୍ରେଡ଼୍ରେ। ତ ବର୍ତ୍ତମାନ ମୁଇଁ ଅଲଗା ଲୋକର କାମ କରୁଛେଁ ଘରେ ଥାଇକିନା। ମାନେ ଷ୍ଟେଟ୍ ଟପ୍ପର ହେଇକିନା 3 ମାସ ଖଣ୍ଡେ ହେଇଗଲା। ତ ଆମ ନୂଆପଡ଼ା ଯେହେତୁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ଜିରୋ ଇଣ୍ଡଷ୍ଟ୍ରିଆଲ୍ ଏରିଆ, ତ ଆମର ପାଖେ ମାନେ ପ୍ଲେସମେଣ୍ଟର ସୁବିଧା ଟିକେ ନେଇ ହେଇପାରବା। ତ ମୁଇଁ ଆମ ରାଜ୍ୟ ଓଡ଼ିଶା ସରକାର ଆଉ ଆମ DTT ଡିପାର୍ଟମେଣ୍ଟକେ ଅନୁରୋଧ କର୍ମି କି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାରିଟାକେ ଟିକେ ଦେଖୁନ୍ ଆରି ମାନେ ପ୍ଲେସମେଣ୍ଟର କିଛି ସୁବିଧା ଦିଅନ୍। ଆମେ ସାର୍ ଆମର୍ ଘରେ ଟୋଟାଲ୍ ଛଅ ଜଣ ଅଛୁ। ତ ଆମକେ ଚଲବାକେ ବହୁତ ମୁସ୍କିଲ ହଉଛେ, ଯେହେତୁ ଆମର ଜମି ବାଡ଼ି ବି ନାଇଁନା। ତ ଆମେ ଅଲଗା ଲୋକର ଘରକେ ଯାଇକିନା କାମ କରୁଛୁ, ଖଟିକିନା ଆମର ଦିନ ଚଲୁଛେ ସାର୍।
ମୋର୍ ନାଁ ଚନ୍ଦ୍ରମଣି ନାୟକ, ଗ୍ରାମ ଗୋଡ଼ାଲ। ପିଲା ITI first class ହେଇଛେ। ସରକାରକେ ମୁଇଁ ଅନୁରୋଧ କରୁଛି ଯେ ଆମେ ତ ଗରିବ ଲୋକ ଆଜ୍ଞା, କୁଲି ବୁତି କରି ଖାଉଛୁ। ଗୋଟେ ଚାକିରି ଗୋଟେ ଦେଲେ ସୁବିଧା ହେତା, ପରିବାରରେ ଖୁସିରେ ବି ରହେତୁ, ପରିବାର ଠିକ୍ ହିସାବରେ ବି ଚଲିପାରତୁ। ଆମେ ତ ଟଙ୍କା ପଇସା ଦେଇକରି କିଛି କରି ନି ପାରୁନା, ଗରିବ ଲୋକ, ଯେତେବେଲେ କୁଲି ବୁତି କରି କରି ଖାଉଛୁ।
ନୂଆପଡ଼ା ଜିଲ୍ଲା ଏକ ଶିଳ୍ପବିହୀନ ଜିଲ୍ଲା। ବର୍ଷ ବର୍ଷ ଧରି ଦାବି ହେଉଥିଲେ ମଧ୍ୟ ଏଠାରେ ଶିଳ୍ପ କେନ୍ଦ୍ରଟିଏ ପ୍ରତିଷ୍ଠା ହୋଇପାରୁନି। ଫଳରେ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ, ଯୁବକ ଯୁବତୀ କର୍ମ ନିଯୁକ୍ତି ନ ପାଇ ମୂଲ ଖଟୁଛନ୍ତି କିମ୍ବା ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କ୍ଷିତେନ୍ଦ୍ରଙ୍କ ପରି ମେଧାବୀ ଛାତ୍ର ପରଘରେ ମୂଲ ଖଟିବା ନିଶ୍ଚିତ ଦୁଃଖଦାୟକ ଘଟଣା। ଏନେଇ ବାଦି ଶିଳ୍ପ ତାଲିମ କେନ୍ଦ୍ରର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଶୁଭ୍ର ରଞ୍ଜନ ମହାନ୍ତିଙ୍କୁ ପଚାରିବାରୁ ସେ ନେଇ ଚିନ୍ତା ପ୍ରକାଶ କରିବା ସହିତ ତାଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ହଁ ସାର୍, ତାଙ୍କ ଯଦି ପ୍ଲେସମେଣ୍ଟ ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା କରାଯାଏ କିମ୍ବା ଜିଲ୍ଲା ସ୍ତରରେ ବି ତାଙ୍କର ଆପ୍ରେଣ୍ଟିସ୍ ଲାଗି କିଛି ସୁବିଧା କରାଯାଏ, ତ ସେମାନେ ବହୁତ ଉପକୃତ ହେବେ ପିଲାମାନେ। ଆଉ ତାଙ୍କେ ଦେଖିକରି ଅନ୍ୟ ପିଲାମାନେ ବି ମୋଟିଭେଟେଡ଼ ହେବେ। ଯେହେତୁ ଝିଅ ପିଲାଟେ ପ୍ରଥମ ଥର ଏଇଥର ଆମର ଟପ୍ କରିଛି ଆଉ ପୁଅ ପିଲାମାନଙ୍କର ଭିତରୁ ବି ସେ ଜଣେ ଟପ୍ କରିଛି। ଏଇଥର ପ୍ରଥମ ଥର ନୂଆପଡ଼ା ଜିଲ୍ଲାରୁ ଦୁଇ ଜଣ ଟପ୍ କରିଛନ୍। ତ ତାଙ୍କେ ପ୍ଲେସମେଣ୍ଟ ମିଳିଲେ ଅନ୍ୟ ପିଲାମାନେ ବି ମୋଟିଭେଟେଡ଼ ହେଇକରି ଟେକ୍ନିକାଲ୍ ଏଜୁକେସନ୍ ପ୍ରତି ଆକୃଷ୍ଟ ହେବେ।
ଆମର୍ ବାବୁକେ ITI ନେ ପଢ଼ାଲୁ ଆଜ୍ଞା। ଭଲ୍ ପାଠ୍ ପଢ଼ଲା, ଭଲ୍ ବି କଲା, ଫାର୍ଷ୍ଟ ଡିଭିଜନ୍ ପୁଣି ଆଲା। ଆମେ ଗରିବ୍ ଲୋକ୍, ଭୂତି କରି କରି ଆମେ ଆନିକରି ତାକେ ପଢ଼ାଲୁ। ଏତ୍କି ଆମ୍କେ ସରକାର ଆମ୍କେ ସାହାଯ୍ୟ ହେବା ବେଲୁ, ସରକାର ଆମ୍କେ ସାହାଯ୍ୟ ହେଇ ନି ପାର୍ବା।
ଆମର୍ ପିଲା ବି ଭୂତି ଯାଉଛେ, ଆମେ ବି ଭୂତି ଯାଉଛୁ। ଆମେ ଭୂତି କୁଟା କରି କରି ଜିଉଁଛୁ। ମାତ୍ର ଇତିନେ ଫାର୍ଷ୍ଟ ଡିଭିଜନ୍ ଆସିଲା ITI ନେ। ଆମକେ ସରକାର ପୁନି ଆମକେ ନି ଦେଖବା, ଗରିବ ଲୋକକେ, ମହାଜନ ଲୋକମାନକେ ଦେଖୁଛେ ସରକାର ବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।